ହେଲେ ତାପରେ ଆରେ ମାନବ, ତମେ ଝିଅର ବାପ ନା ଝିଅକୁ ଭଡ଼ା ଦଉଥିବା ଜଣେ ଦଲାଲ?
ଏ ଗୁଲ ଜାଣିଥା।
ବୁଝିଲା, ଅଭଦ୍ର ଭାବେ ଗୁଲ। ଇସ୍, ସେଇ ଡାକ ମତେ ଡାକିବନି। ଶୁଣ, ସେଇ ଡାକ ଡାକିଲେ ଝିଅ ବାହାଘର କରିପାରିବନି, ସାରା ଜୀବନ କିଳା ଧରିକି ବୁଲିବ। ମୁଁ ଚାଲିଲି।
ଦେଖୁନୁ, ଶଳା ସାଜି ଦେଇଛି ତା କଣ୍ଠସ୍ୱର ଆଉ ଚାଲିଲି ନାଇଁ, ଛଡା ଜମା ଯିବାକୁ ଇଚ୍ଛା ନାହିଁ।
ଜାଣିଛ, ଇଚ୍ଛା ନାହିଁ। ଏ ଦେଖ, ତମେ ଭଲ ଭାବେ ରାଜି ହେଇଯାଅ। ମୋ ବାପା ବା ତମକୁ ବହୁତ ଯୌତୁକ ଦେବେ, ହେଲା?
ଏ ମା, ଇଏ ଶଳା ତଳୁଆ ବାତ ଦୋଷ ଅଛି କଣ? ଅଛି ଅଛି, ବେଳେବେଳେ ଖାଲି ମାଟିକି ଗେବି ଦେଇ ଯାଉଛି। କରି ରାଜି ଯାଇ ତ କଣ କବି, ଝିଅଟା ତ ମାନେ ପାଟିରେ ବିଚତର ପୁରେଇ ଦେଇଥାନ୍ତା।
ଭୁଲ ଭାଲ ହେଇଯାଇଛି, ଆଉ କଣ କରିବି?
ଚଷମା ବାହାର କଲାଣି, ଚଷମାଟା ଦେଇଦେଲେ ଯେମିତି ପୁରୁଣା।
ଏଟା ମୋରି।
ଦେଖୁନ, ଆଇକି ଦେଖା ହଉଛି। ଯାହା ଏଇଭଳିଆ ଜଇଁଟି ମୁଁ ପାଇଲି, ମୁଁ ବି ଭାରି ଖୁସି। ବାପାରେ, ମନ ଦୁଃଖ କନା, ତୋ ଭଳିଆ ଜଇଁ ପାଇଲି, ମୋ ଗର୍ବରେ ଛାତି ଫୁଲି ଉଠୁଛି।
ରୁହ, ରୁହ, ରୁହ।
ବହୁତ କରିବୁ, ବହୁତ।
ଭଲ ମାଣ୍ଡ।
ମୁଁ ଜାଣି ସାରିଲି ତମ। ଥାଉ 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 ଥାଉ, ତୋର ସେଟା ଶଳା ବାତ ଦୋଷ, ତୋ ଦୋଷ ନୁହଁ, ମୁଁ ଜାଣି ସାରିଲିଣି। ବାପା, ବ୍ୟସ୍ତ ହନା। ଏଇ ଯୋଉ ଷ୍ଟାଇଲ ବାର କୋଉଠୁ ଭଡ଼ାରେ ଆଣିଛୁ ବୋଧେ କୋଟ ପ୍ୟାଣ୍ଟ?
ସେ କୁନାର।
ଏ ନା ନା, ତାର ବି ନୁହେଁ, ଶଳା ଭଡ଼ା ଆଣିଛି। ଆଉ ହେଲା ବାପା, ମନ ଦୁଃଖ କନା, କାହିଁ ଜୋଇଁ ପଟା ତ ହଉ, ଯୋଉଠି ଯେତେବେଳେ ବାହାଘର କରିବୁ ତୋ ସାଙ୍ଗରେ ଯୌତୁକ ଦେବି। ଆଉ କଣ, ଗାଁ ଲୋକଟା କହିବେ ନହେଲେ ମାଗଣା ମାଗଣା ବାହାଘର କରିଦେବ।
ନାଇଁ ଦବ।
କେତେ କେତେ ଦବ, ଫାଇନାଲ କର।
ଟଙ୍କା 3000 ନବୁ ଆଉ।
ହଁ।
ନାଇଁ ନା।
ଏ, କଣ୍ଟା ବନ୍ଧରେ ବାଇଗଣ ବେପାର କରିବ।
ନାଇଁ, ଏ ବଡ ଗାଁଟା, ଏ ଗାଁରେ ତୁ ଗୁପଚୁପ ଗୁପଚୁପ ବୁଲେଇବି, ବଢିଆ ହବ।
5 ଲକ୍ଷ ଦିଅ, ତାପରେ ଶ୍ୱଶୁର ହବ, ନହେଲେ ମୁଁ ଚାଲି।
ଇଆଡ଼େ ଆ, ଇଆଡ଼େ ଆ, ଏଇ ଯେ ଶଳା ଅନାବାଦୀରେ ପୁରା ତୋ ବାପା ଘର କରିଛି। ଶଳା ବିଜୁ ପକ୍କା ଘର ତିନି ଥର ଫେରିଗଲାଣି।
ତମେ ଯାଉଛ କୁଆଡ଼େ ମ? ହଁ।
ଆଉ ଅନାବାଦୀରେ ଘର କରିଛି, 5 ଲକ୍ଷ ନବ।
ଟେକି ଫୋପାଡ଼ି ଦେବି ଜାଣିଛ ନା, ସ୍କୁଲ ପଡ଼ିଆରେ ପଡ଼ିବ। ଶୁଣ, ହବ, 5 ଲକ୍ଷ ଦିଆଯିବ।
ଆରେ ଆରେ ଆରେ।
ଏ ନା, ଇଏ ବାପ ରୋଗ ନୁହଁ, ଇଏ ତାଙ୍କ ବଂଶ ଦୋଷ। ତା ବାପା ଗେବୁଥିଲା, ତା ଅଜା ଗେବୁଥିଲା, ଇଏ ଗେବୁଛି ଆଉ।
ବାବା।
କଣ ମୁଁ ବୋପା ହେଲା 14 ପୁରୁଷ କ୍ଷମା କରିବ। ଶଳା କଥାରେ ପରା ଅଛି, ଅକଳେ ପଡିଛି ଭାନୁ, ଯେତେ ପେଲିବା କଥା। ଯୋଗ୍ୟ ଜ୍ୱାଇଁଟିଏ ପାଇଲି, ଗର୍ବରେ ଛାତି ମୋର ଫୁଲିକିରି କୁଣ୍ଢେ ମୋଟା। ଭାବିବି କଣ, ଟଙ୍କା 5 ଲକ୍ଷ ଦେବି ରେ ବାପା, ଯାହା ଯୋଉଠି ରଖିଛି ଦେବି ସବୁ। ଆଉ ଗୋଟିଏ ଗୋଟେ ଛୁଆ, ଆଉ କିଏ ଖାଇବ? କିନ୍ତୁ ବାହାଘର ଶଳା ଏଇଠି ଏବେ ହବ।
ଆଜ୍ଞା।
ହଁ, ଆଜ୍ଞା କହିଲେ ହବନି ରେ, ଆଜ୍ଞା ନା ତ ଘଟୁ।
ଏଇ ଚନ୍ଦ୍ରେଶ୍ୱର ମନ୍ଦିରରେ କରିବା ବାହାଘର, ଖାଇବା ପିଇବା କରିବା।
ଏ ଶଳା ଅବଢ଼ାରୁ ଫୋନଟା ଆସିଗଲା।
କିଏ ଫୋନ କଲା?
ଏ ବାଜା ବାଲା କରୁଛି ବା।
ବାଜା ବାଲା, ଶଳା ଥାନା ବାଲା ଫୋନ କରୁଛି କହିଲା।
ବାପା, ଥାନା କିଛି ବକ୍ସିସ ଦେ।
ଆଜ୍ଞା।
ମନ୍ଦିରରେ ବାହାଘର।
ହ୍ୟାଲୋ ଆଜ୍ଞା, ଆଜ୍ଞା ନମସ୍କାର ଆଜ୍ଞା। ଆଜ୍ଞା, ସେପଟୁ ଆଜ୍ଞା କହୁଛନ୍ତି ତ, ମୁଁ ଭାବିଲି ଆପଣ ମୋତେ ଆଜ୍ଞା କହିଲେ। କାହିଁ ଆଜ୍ଞା କହୁଛନ୍ତି? ମୁଁ ଆଜ୍ଞା ଆପଣଙ୍କୁ ନମସ୍କାର କରୁଛି। କ'ଣ ହେଲା? ଏଇ ସାଙ୍ଗେ ସାଙ୍ଗେ ଯିବି?
ଆଜ୍ଞା।
ଏ ଥାନାକୁ ଯିବି ସାଙ୍ଗେ ସାଙ୍ଗେ? ଶୋଇ ପଇଲେ ନା କଣ ଛାଡ଼। ଆଁ ଟିକେ କାମ ଥିଲା ଆଜ୍ଞା। ଓ ହେଇଲୋ, ହଲିଲାଣି। ହଉ ହଉ ହଉ, ନାଇଁ ଆଜ୍ଞା, ଆପଣ ଆସିବା ଦରକାର ନାହିଁ, ମୋର ଇଜ୍ଜତ ଅଛି ଗାଁରେ, ଗାଡ଼ି ଆଣନ୍ତୁନି, ମୁଁ ଯାଇ ସାଙ୍ଗେ ସାଙ୍ଗେ ପହଞ୍ଚି। ଆଉ ଏ ବାପାରେ, ଆସିଗଲା ଥାନାରୁ ଡାକରା। ପୁରା ଭଲ କାମରେ କଣ ମୋତେ ଡକେଇଥିଲି ବୋଧେ। ଏ ସମ୍ମାନ ଦେବେ, ଚା ଫା ଦେବେ, ମୁଁ ଯାଉଛି ପିଇ ପାଇକିରି କଥା ବୁଝେଇକିରି ଆସିବି। ଆଇଲେ ତମ ଝିଅଙ୍କର ବାହାଘର କରିଦେବି।
ବୋଲି।